ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କଥାରେ ଅଛି, ହଜିଯାଇଥିବା ଧନ କେବେ ଫେରି ପାଇ ହୁଏନି। କିନ୍ତୁ ଏହାର ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକରେ। କେବିଗଙ୍ଗା ଡିଏନ୍କେ ଗ୍ରାମର ମଦନ ବଡାଲ କାଲି ସନ୍ଧ୍ୟା ସମୟରେ କିଛି କାମ ଯୋଗୁଁ ତୁରୁଡ଼ି ଯାଉଥିବା ସମୟରେ ରାଉତପଡ଼ାରୁ 300 ମିଟର ଦୂର ଏକ କପଡ଼ା ଗାଠା ଦେଖିବାକୁ ପାଇଥିଲେ। ଆଖପାଖରେ କିଏ ନଥିବାରୁ କପଡ଼ା ଗାଠା ଗାଁକୁ ଧରି ଆସିଥିଲେ। ଏ ବିଷୟରେ ମଦନ ବଡାଲ ଗାଁ ଲୋକଙ୍କୁ ଜଣାଇଥିଲେ। ସଠିକ୍ ଲୋକଙ୍କ ଖବର ନ ପାଇ ଆଜି ସକାଳେ ମଦନ ଗଣମାଧ୍ୟମକୁ ଜଣାଇଥିଲେ। କିଛି ସମୟ ପରେ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଇଛି। ଏହି ବିଷୟରେ କିଏ ଜାଣିଥିଲେ ସଠିକ୍ ଲୋକଙ୍କ ଖବର ଦେଇ ଏହି ନମ୍ବରକୁ ଯୋଗାଯୋଗ କରିବା ପାଇଁ କୁହନ୍ତୁ, 9692049617। ଏହି ଭିଡ଼ିଓ ସବୁ ଗ୍ରୁପରେ ଅଧିକରୁ ଅଧିକ ସେୟାର କରନ୍ତୁ ଯେ ସଠିକ୍ ସମୟରେ ସଠିକ୍ ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଆମର ଦାୟିତ୍ୱ। ରାୟଗଡ଼ରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।